ਅਰੇ ਵਾਹ, ਨਾਲੇ ਧਾਰ ਵੀ ਅੰਦਰ।
ਓ ਭਾਈ ਵਾਹ!
ਪੂਰਾ ਐਕਸਪਰਟ ਬੰਦਾ ਹੈ ਮੈਂ।
ਹਾਂ, ਪੂਰੇ ਧਾਰ ਬਾਹਰ ਨਿਕਲ।
ପଞ୍ଜାବ ନିର୍ବାଚନ ଫଳାଫଳକୁ ନେଇ ଏବେ ସମସ୍ତଙ୍କ ନଜର ରହିଥିବା ବେଳେ ସିଏମ୍ ଚରଣଜିତ ସିଂ ଚନ୍ନିଙ୍କ ଏକ ଚକିତ କଲା ଭଳି ଭିଡିଓ ସାମ୍ନାକୁ ଆସିଛି, ଯାହାକି ଖୁବ୍ ଭାଇରାଲ ହୋଇଛି। ଭାଇରାଲ ହୋଇଥିବା ଭିଡିଓରେ ଚନ୍ନି ଏକ ଛେଳିର ଚିର ଦୁଉଁଥିବାର ଦେଖିବାକୁ ମିଳିଛି। ଦେଖନ୍ତୁ ଭିଡିଓକୁ। ଭିଡିଓରେ ଚନ୍ନି ଏକ ହ୍ୱାଇଟ୍ କଲରର ଡ୍ରେସ୍ ପିନ୍ଧିଛନ୍ତି, ମୁଣ୍ଡରେ ନାଲି ପଗଡ଼ି ବାନ୍ଧିଛନ୍ତି ଆଉ ଏକ ନାଲି ବଟଲ ଆଣି ବନ୍ଧା ହୋଇଥିବା ଏକ ଛେଳିର ଚିରକୁ ଦୁଉଁଛନ୍ତି।
ਅਰੇ ਵਾਹ, ਨਾਲੇ ਧਾਰ ਵੀ ਅੰਦਰ।
ਓ ਭਾਈ ਵਾਹ!
ਪੂਰਾ ਐਕਸਪਰਟ ਬੰਦਾ ਹੈ ਮੈਂ।
ਹਾਂ, ਪੂਰੇ ਧਾਰ ਬਾਹਰ ਨਿਕਲ।
ଆଉ କ୍ଷୀର ବି ସିଧା ବୋଟଲ ଭିତରକୁ ଯାଉଛି। ଲାଗୁଛି ଚନ୍ନି ଜଣେ ଏକ୍ସପର୍ଟ ଦୁଆଳି। ଭିଡିଓରେ ଲୋକେ ବି ତାଙ୍କୁ ଏକ୍ସପର୍ଟ ବନ୍ଦା ବୋଲି କହିଛନ୍ତି। ଆଉ ଭିଡିଓଟିକୁ ଚନ୍ନି ନିଜ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିବା ସହ କ୍ୟାପସନରେ ଲେଖିଛନ୍ତି, "ଭିଲେଜ ବାଲୋ ଭଦୌଡ଼।"
ਅਰੇ ਵਾਹ, ਨਾਲੇ ਧਾਰ ਵੀ ਅੰਦਰ।
ਓ ਭਾਈ ਵਾਹ!
ਪੂਰਾ ਐਕਸਪਰਟ ਬੰਦਾ ਹੈ ਮੈਂ।
ਹਾਂ, ਪੂਰੇ ਧਾਰ ਬਾਹਰ ਨਿਕਲ।
ତେବେ ନିର୍ବାଚନ ପରେ ଚନ୍ନିଙ୍କ ଏଭଳି ଭିଡିଓ ଦେଖି ତାଙ୍କ ସମର୍ଥକ ଖୁବ୍ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଭିଡିଓଟିରେ ଚନ୍ନି ହସୁଥିବାର ମଧ୍ୟ ନଜର ଆସିଛି। ଏଥର ଚନ୍ନି ବର୍ନାଲା ଜିଲ୍ଲାର ଭଦୌଡ଼ ଆସନରୁ ନିର୍ବାଚନ ଲଢ଼ିଥିବା ବେଳେ ଯେତେବେଳେ ତାଙ୍କୁ ଗ୍ରାମବାସୀ ଏଥର କିଏ ସରକାର ଗଢୁଛି ବୋଲି ପ୍ରଶ୍ନ ପଚାରିଥିଲେ, ତେବେ ଚନ୍ନି ସିଧାସଳଖ ଆନ୍ସର ଦେଇଥିଲେ, ଫଳାଫଳ ଇଭିଏମ୍ରେ ବନ୍ଦ ଅଛି, ବର୍ତ୍ତମାନ କିଛି କହିହେବନି। ତେବେ ଏହି ଭିଡିଓଟିକୁ ଏବେ ଅଧିକ ଲୋକେ ଦେଖିସାରିଥିବା ବେଳେ ଏହାକୁ ଅନେକ ଲାଇକ୍ କରିଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।